ମୁହାଣ ଖୋଳାକୁ ନେଇ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଛତ୍ରପୁର କତୁର ଓ ରମୟାପାଟଣା ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର 40 ଜଣଙ୍କୁ ଗିରଫ କଲା ପୋଲିସ। ଜାରି ରହିଛି ବିଏନ୍ଏସ୍ ଧାରା 163। ଗତକାଲି ପୋଲିସ ଉପସ୍ଥିତିରେ ହୋଇଥିଲା ଗଣ୍ଡଗୋଳ। ପୁତ୍ର ସନ୍ତାନ ଜନ୍ମ ହେବା ପରେ ପ୍ରଶାସନକୁ ଟେକିଦେଲେ ମହିଳା। ଶାଶୁଘର ଲୋକେ ନିର୍ଯାତନା ଦେଉଥିବାରୁ ନେଲେ ଚରମ ପଦକ୍ଷେପ। ନିଜକୁ ଅବିବାହିତ ଦର୍ଶାଇବା ସହିତ ସ୍ୱାମୀଙ୍କ ପାଖକୁ ଫେରିବାକୁ ଅରାଜି ଜଗତସିଂହପୁର ସୁମିତ୍ରା ବେହେରା। ପାଣି ମଡ଼ାଇବାକୁ କେନ୍ଦ୍ର କରି ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଲୁପୁରସିଂହା ଗାଁର କାର୍ତ୍ତିକ ବରିହାଙ୍କୁ ହତ୍ୟା କଲେ ଅଭିଯୁକ୍ତ। ଜ୍ୱରରୁ ପାଣି ନେବାକୁ ନେଇ ହୋଇଥିଲା ବିବାଦ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଏବଂ ପାରାଦୀପ ପୋର୍ଟ ନିଷିଦ୍ଧାଞ୍ଚଳରୁ କୁମ୍ଭୀର ଛୁଆ ଉଦ୍ଧାର। କୁମ୍ଭୀର ଛୁଆର ଲମ୍ବ 40 ସେଣ୍ଟିମିଟର, ବଉଳା ପ୍ରଜାତିର ହୋଇଥିବା ସୂଚନା। କୁଜଙ୍ଗ ବନଖଣ୍ଡ କାର୍ଯ୍ୟାଳୟକୁ ନେଲେ ବନ କର୍ମଚାରୀ। ମହାକାଳପଡ଼ା ବତୀଘର ଛାଡ଼ିବାକୁ ଯୋଜନା।